ଜ୍ୟୋତିରେଖା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, କଟକ। ବର୍ତ୍ତମାନ ମୁଁ ଓଡାସିଂହ ପଞ୍ଚାୟତର ସରପଞ୍ଚ ଅଛି। ଦେଖନ୍ତୁ, ଆଜି ମୋ ଏଇ ଯେଉଁ ସହଯୋଗ ଚାରିଟେବୁଲ ଏଯୁକେଶନାଲ୍ ଟ୍ରଷ୍ଟ ଏଇ ଯେଉଁ ସଭା ହେଇଛି, ମୋତେ ଆଜି ଏଇଠିକି ଅନୁରୋଧ କରିଥିଲେ ଆମର ଯିଏ ଫାଉଣ୍ଡର ଥିଲେ ଦୀପକ ବାବୁ, ଯିଏ ଆମର ରାମକୃଷ୍ଣ ପଞ୍ଚାୟତର ଜଣେ ବ୍ୟକ୍ତି। ଯାହା ହଉ, ସିଏ ତାଙ୍କ ଅନୁରୋଧ କ୍ରମେ ମୁଁ ଆଜି ଏଇଠି ଆସି ପହଞ୍ଚିଛି। ଏଇଠି ମୋତେ ଖୁସି ଲାଗିଲା। ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି, ଦଳୀୟ କାର୍ଯ୍ୟକ୍ରମରେ। ଆଜି ଗୋଟେ ଏଇ ଯେଉଁ ଟ୍ରଷ୍ଟ କାର୍ଯ୍ୟକ୍ରମରେ ଯୋଗ ଦେଇ ମୋତେ ବହୁତ ଖୁସି ଅନୁଭବ ହେଲା। ଆମ ସାଲେପୁରର ଯୁବକ ସାଥୀମାନେ ଆଗେଇ ବଢ଼ିଛନ୍ତି, ଏଇ ସହଯୋଗ ଟ୍ରଷ୍ଟକୁ ଆଗକୁ ନେଇଛନ୍ତି। ଆଉ ଏଇ ଟ୍ରଷ୍ଟ ତରଫରୁ ବିଭିନ୍ନ ଘର ପୋଡ଼ି କଥା କୁହନ୍ତୁ, କେତେ ଜାଗାରେ ପହଞ୍ଚିଛନ୍ତି ପିଲାମାନେ ଯାଇକି। ମୁଁ ତ ଦେଖିଛି ବି, ପେପରରେ ଦେଖିଛି, ମିଡ଼ିଆ ଇଏରେ ଦେଖିଛି। ଆଉ ଭଲ ଗୋଟେ ଟ୍ରଷ୍ଟ ନାଁ ବି ଦେଇଛନ୍ତି, ସହଯୋଗର ନାଁ ଦେଇଛନ୍ତି। ସମସ୍ତେ ଆ ଦେହରେ ସହଯୋଗ କରିବେ, ନିଶ୍ଚିନ୍ତ ଭାବେ ସମସ୍ତଙ୍କ ସହଯୋଗ ରହିବ। ଆଉ ଏଇ ସହଯୋଗ ଚାରିଟେବୁଲ ଏଜୁକେସନାଲ୍ ଟ୍ରଷ୍ଟଟି ଆଗକୁ ଯାଉ, ନିଶ୍ଚିନ୍ତ ଆମେ ପ୍ରାର୍ଥନା କରିବୁ।
ସହଯୋଗ ଚାରିଟେବୁଲ ଟ୍ରଷ୍ଟ ଯେଉଁ ତାର ଗୋଟେ ସ୍ପେସିଫିକ୍ ଆଇଡେଣ୍ଟିଫିକେସନ୍ ପାଇଁ ଆଜି ଜର୍ସି ଉନ୍ମୋଚନ କାର୍ଯ୍ୟକ୍ରମ ରହିଥିଲା। ଆମର ମୂଳ ଲକ୍ଷ୍ୟ ହେଉଛି ସମସ୍ତଙ୍କ ପାଖରେ ସହଯୋଗ ପହଞ୍ଚିବା, ଅନାଥଠୁ ଆରମ୍ଭ କରିକି ନିଆଶ୍ରୟ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆମର ସେବା ନିଶ୍ଚିତ ଭାବରେ ପହଞ୍ଚିବା ଆମ ଉଦ୍ଦେଶ୍ୟ। ଆଉ ଯେଉଁମାନେ ଶିକ୍ଷା ପାଉନାହାନ୍ତି ସେମାନଙ୍କୁ କେମିତି ଶିକ୍ଷିତ କରିବା, ଯେଉଁମାନେ ନିଷ୍ପେଷିତ ଅଛନ୍ତି ସେମାନଙ୍କୁ ପ୍ରତ୍ୟେକ ସ୍ତରରେ ତାଙ୍କୁ ନ୍ୟାୟ ଦେବା ସହିତ ସେମାନେ କେମିତି ସହଯୋଗ ଦ୍ୱାରା ଉପକୃତ ହୋଇପାରିବେ, ଆମେ ସେ ପ୍ରଚେଷ୍ଟା କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି। ମୋର ପରିଚୟ ହେଲା, ମୁଁ ସବୁ 4.5 କୋଟି ଓଡ଼ିଶା ଭାଇ ଭଉଣୀଙ୍କର ଗୋଟେ ଭଉଣୀ। ଆଜି ମୁଁ ସମ୍ଭାବନା ଫାଉଣ୍ଡେସନର ଫାଉଣ୍ଡର ହିସାବରେ ଆସିଥିଲି, ଚିଫ୍ ଗେଷ୍ଟ ହେଇକି ସାଲେପୁର ଆସିଥିଲି। ଏତେ ସୁନ୍ଦର ଏଠିକାର ଭାଇ ଭଉଣୀମାନେ ଏତେ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି। ଏଠିକାର ପ୍ରତ୍ୟେକ ମଣ୍ଡଳ, ସାହି, ପଞ୍ଚାୟତର ସବୁ ଭାଇ ଭଉଣୀମାନେ ଆସିଥିଲେ। ସେମାନଙ୍କୁ ପ୍ରକୃତରେ ସାହାଯ୍ୟ ସହଯୋଗ ଦରକାର।
ମୁଁ ରମାଦେବୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ମୁଁ ଗୋଟେ ଏବେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ବୋଲି ଖୋଲିଛି। ଦେଖନ୍ତୁ, ଯେଉଁ ସେବା ସଂଗଠନ ଗୋଟେ ଆଜି ଯେଉଁ ସହଯୋଗ ଚାରିଟେବୁଲ ଟ୍ରଷ୍ଟ କରାଯାଇଛି, ସେଗୁଟା ତ ମାନେ ପ୍ରକୃତି ଦତ୍ତ। ମାନେ ଗୋଟେ ସହଯୋଗ, ଭଗବାନ ଶ୍ରୀକୃଷ୍ଣ ବି ଅର୍ଜୁନକୁ ସାହାଯ୍ୟ କରିଥିଲେ, ହନୁମାନ ରାମଚନ୍ଦ୍ରକୁ ସାହାଯ୍ୟ କରିଥିଲେ। ତେଣୁକରି ସହଯୋଗ ପ୍ରକୃତିଗତ। ମାଟି, ପାଣି, ପବନ, ଅଗ୍ନି, ଆକାଶ ସମସ୍ତେ ସହଯୋଗର ହାତ ବଢ଼ାନ୍ତି ପ୍ରକୃତିର ଆଉ ସମାଜ ପାଇଁ। ଏଗୁଟା ନେଚୁରାଲ, ଏଗୁଡ଼ା କରିବା ନିହାତି ଦରକାର। ମାନବ ସେବା ହିଁ ମାଧବ ସେବା। ୟାକୁ ଯିଏ ନ କରେ ସିଏ ମଣିଷରେ ଗଣାଯାଏନି। ତେଣୁକରି ମୋର ଇଚ୍ଛା ସବୁବେଳେ ସବୁ ମଣିଷ ମାନେ ବାସ୍ତବରେ ହେଉ ବା ଅବାସ୍ତବରେ ହେଉ, ସଳଖ ଭାବରେ ହେଉ ବା ମାନେ ବଙ୍କା ଭାବରେ ହେଉ, ସେ ସମସ୍ତେ ସହଯୋଗ କରୁଛନ୍ତି ଏବଂ କରିବେ।
ଜୟ ଜଗନ୍ନାଥ। ବିକ୍ରମକେଶରୀ ନାଥ, ଯୁବ ସମାଜସେବୀ। ସହଯୋଗ ଏଜୁକେସନାଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ବାର୍ଷିକ ଜର୍ସି ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ସହଯୋଗୀ ଏଜୁକେସନାଲ୍ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଏବଂ ସହଯୋଗ ଏଜୁକେସନ୍ ଚାରିଟେବୁଲ ଟ୍ରଷ୍ଟର ଛୋଟ ଶିଶୁ ଭଳି ଏବେ ଏବେ ଜନ୍ମ ଲାଭ କରି ତା'ର ସମାଜ ସେବା କ୍ଷେତ୍ରରେ ଆଗକୁ ଯାଉ, ଏହା ହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।